ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା, ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ପାଖାପାଖି 3,91,800ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 22 ଦିନ ଧରି ଚାଲିବ ପରୀକ୍ଷା। ଚଳିତ ବର୍ଷ ପ୍ରଥମ ଥର ନନ୍ ପ୍ରାକ୍ଟିକାଲ ବିଷୟ ପାଇଁ 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ରଖାଯାଇଛି। ବିଭିନ୍ନ ଯୁକ୍ତ ଦୁଇ ସ୍କୁଲ ଅନଲାଇନରେ ପିଲାଙ୍କ ମାର୍କ ସିଏଚ୍ଏସ୍କୁ ପଠାଇବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା 80 ମାର୍କର କରାଯିବ। ସିବିଏସ୍ଇ ଢାଞ୍ଚା ପରି ଏମ୍ସିକ୍ୟୁ ବା ଅବଜେକ୍ଟିଭ ପ୍ରଶ୍ନକୁ ଗୁରୁତ୍ୱ ଦିଆଯାଇଛି। 1160ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। 110ଟି ଅପଗ୍ରେଡେଡ୍ ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ପରୀକ୍ଷା ପରିଚାଳନା ସୁଚାରୁ ରୂପେ କରିବା ପାଇଁ ପ୍ରତି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଚଳିତ ବର୍ଷ 500 ସେଣ୍ଟରକୁ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ପରୀକ୍ଷା ସରିବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ।
ଯାହା ଫର୍ମ ଫିଲ୍ଅପ୍ ଡାଟା ଅଛି, 3,91,809 ପିଲା ଅଲରେଡ଼ି ଏନରୋଲ୍ ହେଇଛନ୍ତି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 ପାଇଁ। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 22ଟା ସିଟିଂ, ଟୋଟାଲ୍ 22 ଦିନ ପରୀକ୍ଷା ଅଛି। ଯେତେ ୱାର୍କିଂ ଡେ ଅଛି, ସବୁଦିନ ପ୍ରାୟ ପରୀକ୍ଷା ଅଛି। ନର୍ମାଲି ଆମର ଡ୍ୟୁରେସନ୍ ହେଉଛି 10ଟାରୁ 1। ତାପରେ ଫୁଲ୍ ମାର୍କ ଯଦି 50 ମାର୍କରୁ କମ୍ ଥିବ, ସେଟାକୁ ଆମେ ଅଢ଼େଇ ଘଣ୍ଟା ସମୟ ଦେଉଛୁ। ଅଲରେଡ଼ି ଆମର 1160 ସେଣ୍ଟର ପ୍ଲସ୍ ଏଥରକ 110 ଅପଗ୍ରେଡେଡ୍ ହାୟର ସେକେଣ୍ଡାରୀ ସ୍କୁଲ, 1270 centre fixed. ତା ସହ ଆମର ଆଉ କିଛି ସେଣ୍ଟର ହେବା ପାଇଁ ମଧ୍ୟ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଛନ୍ତି, ଇନ୍ସପେକ୍ସନ୍ ଚାଲିଛି। ଖୁବ୍ ଶୀଘ୍ର ଫାଇନାଲ୍ ଚୂଡ଼ାନ୍ତ ସେଣ୍ଟର ତାଲିକା ପ୍ରକାଶ ପାଇବ। ଏ ବର୍ଷ 100% ଆଚିଭମେଣ୍ଟ। ସବୁ କଲେଜ ସିସିଟିଭି ଅଲରେଡ଼ି ତାଙ୍କର ଡାଟା ଆମକୁ ପଠାଇ ସାରିଲେଣି। ଆଉ ଏଠି ଆମର ଏଇ ଗତ ବର୍ଷ ବି ଲାଇଭ୍ ଷ୍ଟ୍ରିମିଂ ହେଇଥିଲା, ୱେବକାଷ୍ଟିଂ ଯେଉଁଟା ଆମେ କହୁଛେ। ଏଥର ଆମେ ତାକୁ ଇନକ୍ରିଜ୍ କରୁଛୁ। 500 ସେଣ୍ଟରକୁ ଆମେ ଲାଇଭ୍ ଷ୍ଟ୍ରିମିଂ ଅଣ୍ଡରକୁ ନେବୁ। ଆମର ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଯାହା କହିଛି, 45 ଦିନ ଭିତରେ ଆମେ ପୁରା ଚେଷ୍ଟା କରୁଛୁ, 45 ଦିନ ଭିତରେ ରେଜଲ୍ଟ ବାହାର କରିବୁ ପରୀକ୍ଷା ସରିବାର।